ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁରରେ ଏକ ସପ୍ତାହ ବ୍ୟାପୀ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ପକ୍ଷରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ବିଶ୍ୱରେ କରୋନା ମହାମାରୀ ସଂକ୍ରମଣକୁ ରୋକିବା ନେଇ ରକ୍ତବିନ୍ଦୁ କାର୍ଯ୍ୟକ୍ରମରେ ବହୁ ବିଜେଡି ନେତା ସହ ଯୁବ ନେତାମାନେ ଯୋଗଦେଇ ଉତ୍ସାହିତ ଭାବେ ରକ୍ତଦାନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ଭଗବାନ ଗନ୍ତାୟତ ମତବ୍ୟକ୍ତ ରଖିଛନ୍ତି।
ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସେଥିସହିତ ସମସ୍ତଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିବି। ଏହି କାର୍ଯ୍ୟକ୍ରମରେ, ରକ୍ତବିନ୍ଦୁ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରନ୍ତୁ ଏବଂ ସମସ୍ତେ ସୁରୁଖୁରୁରେ ଘରେ ରୁହନ୍ତୁ, ନିରାପଦରେ ରହନ୍ତୁ, ଲୋକଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ ନିରାପଦ ଭାବରେ ରହିବା ପାଇଁ। ଗଭର୍ଣ୍ଣମେଣ୍ଟର ଯେତିକି ଗୁଡ଼ିକ ଲାଇନ୍ ରହିଛି, କୋଭିଡ଼-19 ଲାଇନ୍, ତାକୁ ସମସ୍ତେ ଫଲୋ ଅପ୍ କରନ୍ତୁ। ବହୁ ଗହଳି ନକରି କାର୍ଯ୍ୟକ୍ରମକୁ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ସରକାରଙ୍କର ସମସ୍ତ ପଦକ୍ଷେପ ସହିତ ନିଜକୁ ସହାୟ ହୁଅନ୍ତୁ ଏବଂ ସୁସ୍ଥରେ ରହି ଅନ୍ୟମାନଙ୍କୁ ସୁସ୍ଥରେ ରହିବାକୁ ଦିଅନ୍ତୁ। କରୋନା ଆସ୍ତେ ଆସ୍ତେ କମି କମି ଆସୁଛି, ଏଥିରେ ଭୟଭୀତ ହେବାର କିଛି ନାହିଁ। ଲୋକମାନେ ସରକାରଙ୍କର ନିୟମକୁ ମାନି ଚଳିଲେ ନିଶ୍ଚିନ୍ତ ଭାବରେ ଆମେ ଜିତିବା, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ସମସ୍ତ ବାସୀଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ନିଡ଼ାମ୍ବର ଭାବରେ ସମସ୍ତ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ, ଘରେ ସୁସ୍ଥରେ ରୁହନ୍ତୁ। ଏମିତି ଦରକାର କିଛି ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ସରକାରଙ୍କର ପ୍ରତ୍ୟେକ ନିୟମକୁ ମାନି ଚଳନ୍ତୁ।
ଆସିବା ପରବର୍ତ୍ତୀ ଖବର। କରୋନାକୁ ନେଇ ଏବେ ସବୁଠି ଭୟାବହତା ଲାଗି ରହିଛି। କରୋନା ଆତଙ୍କରେ ଏବେ ସମସ୍ତେ ଆତଙ୍କିତ। ଏଥିରୁ ବର୍ତ୍ତିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ମଧ୍ୟ ପ୍ରଦାନ କରାଯାଇଛି। ତେବେ ଜନସାଧାରଣ ଏହାକୁ ମାନିବା ସହ କରୋନାକୁ ମୁକାବିଲା କରିବା ପାଇଁ ସଚେତନ ହେବାକୁ ଅନୁରୋଧ କରିଛନ୍ତି ଆସ୍ଥା ହସ୍ପିଟାଲ ଡାକ୍ତର ପ୍ରଭାକର ପାଢ଼ୀ।
ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ କରୋନାର ଭୟାବହତା ଲୋକଙ୍କ ପାଖରେ ଏବେ ଦେଖାଗଲାଣି। ବହୁତ ଗୁଡ଼ିଏ ପେସେଣ୍ଟ ଏବେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ କରୋନା ପଜିଟିଭ୍ ବାହାରିଲେଣି। ଆଉ ଜିଲ୍ଲା ପ୍ରଶାସନର ଯେଉଁ ନୀତି ଗୁଡ଼ାକ ଅଛି, ଗାଇଡ଼ଲାଇନ୍ସ ଗୁଡ଼ାକ, ସେଗୁଡ଼ାକ ପାଳନ କଲେ କରୋନାକୁ ଆମେ ଦୂରେଇ ନେଇପାରିବା।
ସାର୍, ବର୍ତ୍ତମାନ ସମୟରେ ଯେଉଁ କରୋନା ଯୋଦ୍ଧାମାନେ କାମ କରୁଛନ୍ତି କି ଆପଣ ହସ୍ପିଟାଲରେ ବି ସେ ହଉନା କାହିଁକି?
ଦେଖନ୍ତୁ, କରୋନା ଯୋଦ୍ଧାମାନେ ଯେଉଁ କାମ କରୁଛନ୍ତି ଆମେ ବର୍ତ୍ତମାନ ଦେଖୁଛେ, କିନ୍ତୁ ପବ୍ଲିକଙ୍କ ଆୱାରନେସ୍ ନାହିଁ, ଯେଉଁ ସୋସିଆଲ ଡିଷ୍ଟାନ୍ସଟାକୁ ମେଣ୍ଟେନ୍ କରୁନାହାନ୍ତି। ଆଉ ଦେଖିଲେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯଦି ଆମେ ଘରେ ରହିଥାନ୍ତେ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆସିଲେ ସେମାନେ ଯଦି ପ୍ରପର୍ ୱେରେ ପାଳନ କରିଥାନ୍ତେ ସିଷ୍ଟମଟାକୁ, ଗାଇଡ଼ଲାଇନ୍ସଟାକୁ, ତ ଏତେ ଗୁଡ଼ାଏ ପଜିଟିଭ୍ ହେଇନଥାନ୍ତା। ଯେହେତୁ ପବ୍ଲିକର ଆୱାରନେସ୍ ନାହିଁ, ପବ୍ଲିକ ସପୋର୍ଟ କରୁନାହାନ୍ତି। ଆଉ ଦେଖିବେ ମାର୍କେଟ ଖୋଲିଲେ ଯେଉଁ ପ୍ରକାର ଗହଳି, ତାକୁ ଆମେ ସେଇଥିରୁ ଆମେ ଜାଣିପାରିବା ଯେ ପବ୍ଲିକର କୌଣସି ପ୍ରକାର ଆୱାରନେସ୍ ନାହିଁ ଏଇ ଡିଜିଜ୍ ଉପରେ। ସେଇଥିପାଇଁ ଏ ଚେନ୍ ମାଳି ଚାଲିଲାଣି। ତ ଆକୁ ଆମେ ରୋକିବାକୁ ହେଲେ ପ୍ରପର୍ ୱେରେ ମାସ୍କ ପିନ୍ଧିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ। ତ ବେଟର୍ ହେଉଛି ଷ୍ଟେ ହୋମ୍, ଷ୍ଟେ ସେଫ୍।
ସେହିଭଳି କରୋନା ସଂକ୍ରମଣକୁ ନେଇ ସବୁଠି ଭୟାବହତା ଲାଗି ରହିଥିବା ବେଳେ ଜନସାଧାରଣ ଆତଙ୍କିତ ହେବା ସ୍ୱାଭାବିକ ବୋଲି ବରିଷ୍ଠ କଂଗ୍ରେସ ନେତା ଶମ୍ଭୁ ପାଣିଗ୍ରାହୀ ମତପ୍ରକାଶ କରିଛନ୍ତି।
କରୋନା ସମ୍ପର୍କରେ ବହୁ କଥା ମୁଁ ଆଗରୁ କହିଛି, ଆଜି ମଧ୍ୟ ସେଇ କଥାକୁ ଦୋହରାଉଛି। ଗଞ୍ଜାମରେ କରୋନା ମନୁଷ୍ୟକୃତ କହିଲେ ଭୁଲ ହେବ ନାହିଁ। ବହୁ ଲୋକ ଚିକିତ୍ସା ବିନା ପୋକମାଛ ପରି ମରୁଛନ୍ତି। ରାତିରେ 500 ଆକ୍ରାନ୍ତ ହେଉଛନ୍ତି, ତାର ଦିନ ସକାଳେ 400 ଭଲ ହେଇଯାଉଛନ୍ତି। ଟେଷ୍ଟିଂ କେଉଁଠି ହେଉନାହିଁ, ଆବଶ୍ୟକୀୟ ଭାବେ ଚିକିତ୍ସା କରାଯାଉନାହିଁ। ଗାଁ ଗହଳିରେ ଯେଉଁ ଆଣ୍ଟିବଡି ଟେଷ୍ଟିଂ ହେବା କଥା, ସର୍ଭେ ହେବା କଥା, ତାକୁ କରାଯାଉନାହିଁ। ଖାଲି ଘରେ ରୁହ, ଘରେ ରୁହ, ଘରେ ରୁହ, ଇଏ ଗୋଟେ ପ୍ରହସନ ଚାଲିଛି। କରୋନାର ପ୍ରଚାର ପ୍ରସାର ହେଉଛି ପ୍ରବଳ, ରୋଗୀ ସେବା ଦୁର୍ବଳ। ଜୁଲାଇ 12ରୁ ଓପିଡି ବନ୍ଦ, ଏମ୍କେସିଜିର ଓପିଡି ବନ୍ଦ। ଲୋକେ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ଏକମାତ୍ର କାର୍ଯ୍ୟ ହେଉଛି ଲୋକଙ୍କୁ ଧମକେଇବା, ଚମକେଇବା, ଘରେ ରୁହ ବୋଲି କହିବା, ପଦାକୁ ବାହାରିଲେ ମାସ୍କ ପିନ୍ଧିନ, ହେଲମେଟ୍ ନାହିଁ, କୋଭିଡ଼ ନିୟମକୁ ପାଳନ କରୁନ କହି ଜୋର ଜବରଦସ୍ତ କରି ଟଙ୍କା ଆଦାୟ କରିବା ସରକାରଙ୍କ ହେଉଛି ଏକ ବ୍ୟବସାୟ ହେଇଗଲାଣି।
ଜନସାଧାରଣଙ୍କୁ କ'ଣ?
ଜନସାଧାରଣଙ୍କ ତ ବହୁତ ସଚେତନ ଅଛନ୍ତି। ଜନସାଧାରଣ ଯଦି ଅମାନ୍ୟ ହେଇଥାନ୍ତେ, ସରକାର ସମ୍ଭାଳି ପାରିଥାନ୍ତେ? ଜନସାଧାରଣ 5 ମାସ ହେଲା ନଯୋତ ନତ ଅବସ୍ଥାରେ ଭୋକରେ ଅଛନ୍ତି।
ସମସ୍ତେ କାନ୍ଦିଲେଣି, ଜୀବିକା ଗଲାଣି ତାଙ୍କର। ଜୀବିକା ଥିଲେ ତ ଜୀବନ ରହିବ। ଜୀବନ ଜୀବିକା ସରକାର କହୁଛି ଆମକୁ ଜୀବନ ଆଗ ଲୋଡ଼ା। ବାବୁ, କରୋନାରେ ମରିବା ଅପେକ୍ଷା ବର୍ତ୍ତମାନ ଲୋକ ତ ଅନାହାରେ ମରିଯିବେ। ଦେଖନ୍ତୁ, ଗରିବ ଲୋକ ଯାକ ଯେଉଁ ଅଛନ୍ତି, ଠେଲା ଗାଡ଼ିରେ ଯେଉଁମାନେ ବିକ୍ରି କରୁଛନ୍ତି, ଯେଉଁମାନେ ଭେଣ୍ଡିଂ କରୁଛନ୍ତି ରୋଡ଼ ସାଇଡ଼୍ ରହିକରି, ମଠ ମନ୍ଦିରରେ ତାଲା ପଡ଼ିଲାଣି, ପୂଜାରୀମାନେ ପଇସା ପାଉନାହାନ୍ତି। ଆପଣଙ୍କର ଧୋବା ଲଣ୍ଡ୍ରି ବନ୍ଦ, ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଚାଟ୍ ଦୋକାନ ଅଛି ସେଗୁଡ଼ାକ ବନ୍ଦ, ହୋଟେଲ ବନ୍ଦ, ବସ୍ କ୍ଲିନର, ବସ୍ ହେଲ୍ପର, ଆପଣଙ୍କର ମିଠା ଦୋକାନ ଏସବୁ ବନ୍ଦ। ସରକାର ମଦ ଦୋକାନକୁ ପାଇଁ ବୋଲି ସାହାଣ ମେଲା କଲେ, ଅଥଚ ମଠ ଆଉ ମନ୍ଦିରରେ ତାଲା ପକାଇ ରଖିଲେ। ସରକାର କହିଲେ ସ୍କୁଲ ବନ୍ଦ ହେଲା। ସ୍କୁଲ ଯଦି ବନ୍ଦ ହେଲା, ପିଲା କ'ଣ ମୂର୍ଖ ହେଇଗଲେଣି? କେତେ ଦୂର ପାଠ ପଢ଼ିବ ଅନଲାଇନରେ? କାହା ଘରେ ଟିଭି ଅଛି? କାହା ଘରେ ମୋବାଇଲ ଅଛି? କିଏ ଇଣ୍ଟରନେଟ୍ରେ ପଇସା ପକାଇବା ଅବସ୍ଥା ଅଛି? ଏସବୁ ଅବ୍ୟବସ୍ଥା ଭିତରେ ଜିଲ୍ଲା ଚାଲିଛି। ଏଠି ଶାସନ ବୋଲି କିଛି ନାହିଁ। ଜିଲ୍ଲାପାଳଙ୍କ ମେରିରାୟ ଶାସନରେ ଗଞ୍ଜାମ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବେ ଅତିଷ୍ଠ ହେଲେଣି। ମୁଁ ବହୁବାର ସରକାରଙ୍କୁ କହିଛି, ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଗଞ୍ଜାମ ଜିଲ୍ଲା ଆସିଥିଲେ ପ୍ରଦୀପ୍ତ ମହାପାତ୍ର, ଯିଏ ହେଲ୍ଥ ସେକ୍ରେଟାରୀ ଅଛନ୍ତି, ସିଏ ମଧ୍ୟ ଦେଖିକି ଅବସ୍ଥା ନିଜେ ହୃଦୟଙ୍ଗମ କଲେ ଯେ ଗଞ୍ଜାମର ଅବସ୍ଥା ବେହାଲ ସଙ୍ଗୀନ, ତୁରନ୍ତ ଆକୁ ଯୁଦ୍ଧକାଳୀନ ଭିତରେ କରାଯିବା କଥା। ଡାକ୍ତର କୁଆଡ଼େ ଗଲେ? ସରକାର କହିଲେ ଆମେ ଡାକ୍ତର ପଠେଇଲୁ। ଆମ୍ବୁଲାନ୍ସ କୁଆଡ଼େ ଗଲା? ଆମ୍ବୁଲାନ୍ସ ଗାଡ଼ି କିଏ ବୁଝୁଛି? ଆମ୍ବୁଲାନ୍ସ ବିନା ଲୋକଙ୍କର ପ୍ରାଣ ପଳେଇଲା। ବସନ୍ତ ସାହୁ, ମନମୋହନ ପ୍ରରାଜ ଏଇଭଳି ଲୋକ ଆପଣଙ୍କ ଏଠି ମରିଗଲେ, ଆମ୍ବୁଲାନ୍ସ ମିଳିଲାନି ଠିକ୍ ସମୟରେ। ମୃତ୍ୟୁ ସହ ଲୋକ ଏଠି ସଂଗ୍ରାମ କରୁଛନ୍ତି, କାହା କଥା କିଏ ବୁଝିବାକୁ ନାହିଁ। ଏଠି ଯାହାତରେ ସେ ଚଉଦପା। ଅବସ୍ଥା ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଯଦି ଯୁଦ୍ଧକାଳୀନ ଭିତରେ ଏ ସମସ୍ୟାର ମୁକାବିଲା କରାନଯିବ, ଆଗାମୀ ଦିନରେ ଏ ଅବସ୍ଥା ଲେଡ଼ିଗୁଡ଼ କହୁଣୀକୁ ବୋଇଲା ଭଳିଆ ହେଇଯିବ, ଲୋକେ ମରିବାଟା ସାର ହେବ। ମୁଁ ଏବେ ମଧ୍ୟ ସରକାରଙ୍କୁ ନିବେଦନ କରୁଛି, ତୁରନ୍ତ ବନ୍ଦ ଥିବା MKCG ମେଡ଼ିକାଲର OPD ଖୋଲନ୍ତୁ ଏବଂ ଜିଲ୍ଲାର ଅନ୍ୟ ଯେଉଁଠି ସବୁ OPD ବନ୍ଦ ହେଇଛି ତାକୁ ମଧ୍ୟ ତୁରନ୍ତ ଖୋଲାଯାଉ। ଜିଲ୍ଲାପାଳ ତାଙ୍କର ମେରିଆ ଶାସନ ବନ୍ଦ କରନ୍ତୁ, ଇଗୋ ଛାଡ଼ନ୍ତୁ। ଏଇଠି ଦୁଇ ତିନିଟା IAS officer, IPS officer ଯାହା କରୁଛନ୍ତି, ଆଙ୍କୁ ଧର୍ମ ସହିବ ନାହିଁ। ଆଙ୍କେ ଲୋକଙ୍କୁ ବହୁତ କଷ୍ଟ ଦେଲେଣି ଏବଂ ନିଶ୍ଚିତ ଭାବେ ତାଙ୍କର ଲୌହ ନିଶ୍ୱାସରେ ଏମାନେ ଜଳି ପଡ଼ି ଭସ୍ମ ହୋଇଯିବେ।
ଗଞ୍ଜାମ ଜିଲ୍ଲାର ପୂର୍ବତନ ବିଡିଏ ଅଧ୍ୟକ୍ଷ ତଥା ବୃକ୍ଷବନ୍ଧୁ ଓ ବରିଷ୍ଠ ବିଜେଡି ନେତା ସୁଭାଷ ମହାରଣାଙ୍କୁ ମୋ ପରିବାର ଓ ଜୀବନ ବିନ୍ଦୁର ଗଞ୍ଜାମ ଜିଲ୍ଲା ସଂଯୋଜକ ଭାବେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଥିବା ଯୋଗୁଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେ ଜଣେ ଦକ୍ଷ ସଂଗଠକ ହୋଇଥିବା ଯୋଗୁଁ ଉଭୟ ସଂଗଠନର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିବେ ବୋଲି ମତବ୍ୟକ୍ତ ରଖିଛନ୍ତି।
ଜୀବନବିନ୍ଦୁ ଏବଂ ମୋ ପରିବାର ଯୋଜନାର ଜିଲ୍ଲାର ସଂଯୋଜକ ଭାବେ ମୋତେ ଚୟନ କରିଛନ୍ତି ଏବଂ ମୋ ପରିବାର ଏବଂ ଜୀବନବିନ୍ଦୁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଯେ ରକ୍ତ ବିନା କୌଣସି ରୋଗୀର ମୃତ୍ୟୁ ହେବାକୁ ହେବ ନାହିଁ। ସେ ଦୃଢ଼ ପୁରା ପରିକର। ସେ ଏବେ ନାହିଁ, ଏଇ କାର୍ଯ୍ୟକ୍ରମ ପ୍ରାୟ ସେ 8 ବର୍ଷ 10 ବର୍ଷ ହେଲା ଏ କାର୍ଯ୍ୟକ୍ରମ ହାତକୁ ନେଲା ଠାରୁ କୌଣସି ରୋଗୀ ଓଡ଼ିଶାରେ ରକ୍ତ ବିନା ଜୀବନ ଯାଏ ନାହିଁ। ଏଇଟା ସବୁଠୁ ବଡ଼ ଜିନିଷ। ଏଇଟା ଭାରତର ଇତିହାସରେ ଏଇଟା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଏଭଳି କାର୍ଯ୍ୟକ୍ରମ କୌଣସି ରାଜ୍ୟରେ ଏତେ ଶୃଙ୍ଖଳା ଭାବେ ଏବଂ ତାକୁ ଠିକ୍ ଭାବେ ବିଧାୟକମାନେ, ସାଂସଦମାନେ, ଦଳର କର୍ମକର୍ତ୍ତାମାନେ ଠିକ୍ ଭାବେ ତାଙ୍କର କଥାକୁ ମାନି ସମସ୍ତେ ରକ୍ତ ଦେବାର ଗୋଟେ ଅଭ୍ୟାସରେ ପରିଣତ ହେଲା ଏବଂ ରକ୍ତ ଦେବା ପାଇଁ ଯେଉଁ ସାହସ ଲୋକମାନଙ୍କ ପାଖରେ ନଥିଲା, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଦ୍ୱାରା ସମସ୍ତେ ସାହସ ପାଇଲେ ଯେ ରକ୍ତ ଦେଲେ କୌଣସି ଅସୁବିଧା ନାହିଁ, ବରଂ ଦେହ ଆହୁରି ଭଲ ରହିବ। ତେଣୁ ତା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ମୁଖ୍ୟ ବି ରଖାହେଇଛି। ବୃକ୍ଷ ବିନା ଜୀବନ ନାହିଁ। ମନୁଷ୍ୟ ବୃକ୍ଷ ବିନା ଧରାପୃଷ୍ଠରେ ତିଳେ ମାତ୍ର ରହିପାରିବ ନାହିଁ, ଯେହେତୁ ଅମ୍ଳଜାନ ନେବ ବୃକ୍ଷ ମନୁଷ୍ୟ। ତେଣୁ ବୃକ୍ଷ ଅମ୍ଳଜାନ ଦିଏ, ଅଙ୍ଗାରକାମ୍ଳ ନିଏ, ଅର୍ଥାତ ବିଷ ଦିଏ, ଅମୃତ ଦିଏ, ବିଷ ନିଏ। ତାଠୁ ଆଉ ବଡ଼ ଜିନିଷ କିଛି ନାହିଁ। ତେଣୁ ଏଇ କାର୍ଯ୍ୟକ୍ରମ ମୋତେ ଦେଇଛନ୍ତି, ମୁଁ ସୁଚାରୁ ରୂପେ ତାକୁ ପାଳନ କରିବି ଏବଂ ପହଞ୍ଚେଇବି, ଲୋକମାନଙ୍କ ପାଖରେ ପହଞ୍ଚିବି। ରକ୍ତଦାନ ହେଉଛି ମହତ୍ଦାନ ଏବଂ ବୃକ୍ଷରୋପଣ ହେଉଛି ମହାପୁଣ୍ୟ। ବୃକ୍ଷରୋପଣ ଯେଉଁକି ପୃଥିବୀକୁ ସନ୍ତୁଳିତ କରିବ ଏବଂ ରକ୍ତଦାନ ମଧ୍ୟ ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ଦରକାର ପଡ଼ିଲେ ରକ୍ତ ଦ୍ୱାରା ବଞ୍ଚେଇ ହେବ। ଯେଉଁମାନେ କି ଏ ସଂସାର ପାଇଁ ନିତ୍ୟ ଅପରିହାର୍ଯ୍ୟ, ସେମାନେ ବି ଦରକାର ପଡ଼ିଲେ ଜୀବନ ଚାଲିଯାଉଛି। ତେଣୁ ଗୋଟେ ବ୍ଲଡ଼ ଦ୍ୱାରା ଗୋଟେ ଇମ୍ପୋର୍ଟାଣ୍ଟ ଲୋକର ମଧ୍ୟ ଜୀବନଟା ରହିଯିବ। ଏଇଟା ସବୁଠୁ ବଡ଼ ଜିନିଷ।
ଜୀବନ ଜୀବିକା ଥିଲେ ହିଁ, ଜୀବନ ଥିଲେ ହିଁ ସବୁକିଛି କରିପାରିବା। ତେଣୁ ବ୍ଲଡ଼ ପ୍ଲାଜମା ବି ସଂଗ୍ରହ କରିବା ପାଇଁ ମଧ୍ୟ ଆମକୁ ଆହ୍ୱାନ ହେଇଛି। ସମସ୍ତଙ୍କୁ ଅନୁରୋଧ, ଗୋଟିଏ ପ୍ଲାଜମା ଦେଲେ ଆମର ଦୁଇଟି ରୋଗୀର ମୁକ୍ତ ହେବେ। ତେଣୁ ବ୍ଲଡ଼ ପ୍ଲାଜମା ବି ଏଇ ମାନେ ଆମର ଅନୁଷ୍ଠାନରେ ଜଡ଼ିତ ହେଇଛି। ତେଣୁ ଅସମୟରେ ମଧ୍ୟ ଲୋକମାନଙ୍କ ପାଇଁ ଦୁଃଖୀ ରଙ୍କି ଏବଂ ବିଭିନ୍ନ ଯେଉଁ ଯୋଜନା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଯୋଜନା ମଧ୍ୟ ହେଇଛି, ସେ ଯୋଜନା ଗରିବ ଲୋକର ଯୋଜନା ହେଇଛି, ତାକୁ ଠିକ୍ ଭାବେ ଲୋକ ପାଖରେ ପହଞ୍ଚୁଛି କି ନା ନାହିଁ, ତାକୁ ବି ତଦାରଖ କରିବା ପାଇଁ ମୋ ପରିବାର ଯୋଜନା ଏବଂ ଗରିବ ଅସହାୟ ଲୋକଙ୍କୁ ବିଭିନ୍ନ ସହାୟତା ଦେବା ପାଇଁ ଏହିସବୁ କାର୍ଯ୍ୟକ୍ରମ ଏଥିରେ ଅନ୍ତର୍ଭୁକ୍ତ। ତେଣୁ ମୋ ପରିବାର ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅତି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଦୂର ଚିନ୍ତା ଓଡ଼ିଶାକୁ ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟ କରିବା ପାଇଁ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅରୁପ ପଟ୍ଟନାୟକ ତାର ଅଧ୍ୟକ୍ଷ ଅଛନ୍ତି, ଖୁବ୍ ଭଲ ଲୋକଟିଏ ଦାୟିତ୍ୱ ନେଇଛନ୍ତି ଏବଂ ସିଏ ବି ସୁଚାରୁ ରୂପେ ସବୁବେଳେ ଆମମାନଙ୍କ ସହିତ କନେକ୍ସନ୍ ରଖୁଛନ୍ତି। ଯେତେ କୋଅର୍ଡ଼ିନେଟର ରାଜ୍ୟର ମୋ ଜିଲ୍ଲାର ସବୁବେଳେ ଆମ ସହିତ କୋଅର୍ଡ଼ିନେସନ୍ ରଖୁଛନ୍ତି, ସବୁବେଳେ ଆମକୁ ପଚରା ଉଚରା କରୁଛନ୍ତି, କେମିତି ଚାଲିଛି, କ'ଣ ଚାଲିଛି, ସବୁବେଳେ ପଚାରୁଛନ୍ତି। ଏଇଟା ସବୁଠୁ ବଡ଼ ଜିନିଷ। ତେଣୁ ଆପଣ ଟିଭି ଆକୁ ପ୍ରଚାର ପ୍ରସାର କରିବା ପାଇଁ ମୋତେ ପଚାରିଛନ୍ତି ଆପଣ, ବହୁତ ବଡ଼ ଜିନିଷ, ଲୋକେ ଜାଣିବା ଦରକାର ମୋ ପରିବାର କ'ଣ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କ'ଣ। ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଉ ଏଇ କାର୍ଯ୍ୟକ୍ରମକୁ ଆପଣମାନେ ମଧ୍ୟ ପ୍ରଚାର ପ୍ରସାର ଲଗାନ୍ତୁ, ଲୋକେ ଜାଣନ୍ତୁ ମୋ ପରିବାର ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କ'ଣ।
ବର୍ତ୍ତମାନ ଆସନ୍ତୁ ଦେଖିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରନୀତିଜ୍ଞ ତଥା ଦକ୍ଷ ସାଂସଦ ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଭି ଭି ଗିରିଙ୍କର ଜନ୍ମ ଜୟନ୍ତୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ ପଦ୍ମଶ୍ରୀ ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କ ଜୟନ୍ତୀରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନଙ୍କ ସହିତ କୋଭିଡ ପରିଚାଳନା ସମ୍ପର୍କରେ ଆଲୋଚନା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ସରପଞ୍ଚମାନେ ସଂକ୍ରମଣ ନିୟନ୍ତ୍ରଣ ପାଇଁ ପରିସ୍ଥିତିକୁ ଦେଖି ବିଭିନ୍ନ ସ୍ଥାନରେ ଲକଡାଉନ ଓ ସଟଡାଉନ ପରି କଡ଼ା ପଦକ୍ଷେପ ନେବା ସହ Covid care home, Covid management centre, testing, survey ଆଦି ସବୁଥିରେ ସହଯୋଗ କରିଛନ୍ତି। ସରପଞ୍ଚମାନଙ୍କୁ ଦିଆଯାଇଥିବା ଜିଲ୍ଲାପାଳ କ୍ଷମତା କରୋନା ନିୟନ୍ତ୍ରଣରେ ସଫଳ ଉପଯୋଗ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଚ୍ଚ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଥିଲେ। ଏହି ଆଲୋଚନାରେ ମାନ୍ୟବର ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ମାନ୍ୟବର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଅମୃତ ଯୋଜନାକୁ ଦକ୍ଷତାର ସହ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଓଡ଼ିଶା ଚଳିତ ବର୍ଷ ଦେଶରେ ଶୀର୍ଷ ସ୍ଥାନ ହାସଲ କରିଛି। ଏହି ଯୋଜନାକୁ କାର୍ଯ୍ୟକାରୀ କରିବାରେ 2018 ମସିହାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ 2019 ଏବଂ 2020 ଏହି ଦୁଇ ବର୍ଷରେ କ୍ରମାନ୍ୱୟରେ ଶୀର୍ଷ ସ୍ଥାନ ବଜାୟ ରଖିଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗକୁ ଅଭିନନ୍ଦନ ଜଣାଇଛନ୍ତି। ସ୍ଥାୟୀ ଓ ସହନଶୀଳ ସହରାଞ୍ଚଳ ଭିତ୍ତିଭୂମି ନିର୍ମାଣ ସାଙ୍ଗକୁ ଆନୁଷଙ୍ଗିକ କ୍ଷେତ୍ରର ଉନ୍ନତି କରି ସହରର ଅର୍ଥନୈତିକ ଅଭିବୃଦ୍ଧି, ନିରନ୍ତର ବିକାଶଯୋଗ୍ୟ ଏବଂ ପରିଚ୍ଛନ୍ନତା ସମ୍ପନ୍ନ ବସତି ସ୍ଥାପନ ପାଇଁ ଅଗ୍ରାଧିକାର ଦିଆଯାଉଛି। କୋଭିଡ-19 ସ୍ଥିତିରେ ରାଜ୍ୟର ଚାଷୀମାନଙ୍କଠାରୁ ମୂଲ୍ୟ ସହାୟକ ଯୋଜନାରେ ଡାଲି ଓ ତୈଳବୀଜ ସଂଗ୍ରହ କରିବାକୁ ରାଜ୍ୟ ସରକାର ପ୍ରାଥମିକତା ପ୍ରଦାନ କରୁଥିବା ବେଳେ ଚଳିତ ବର୍ଷ ଗତବର୍ଷ ତୁଳନାରେ ପ୍ରାୟ 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଡାଲି ଓ ତୈଳବୀଜ ଅଧିକ ସଂଗ୍ରହ କରାଯାଇଛି। ଗତବର୍ଷ ମୋଟ 50,83,84,900 ଟଙ୍କା ମୂଲ୍ୟର ଡାଲି ଓ ତୈଳବୀଜ ଚାଷୀମାନଙ୍କଠାରୁ ସଂଗ୍ରହ କରାଯାଇଥିବା ବେଳେ ଚଳିତ ବର୍ଷ 60,23,92,346 ଟଙ୍କା ମୂଲ୍ୟର ସଂଗ୍ରହ କରାଯାଇଛି। ଏଥିମଧ୍ୟରେ 6,995 ମେଟ୍ରିକ୍ ଟନ୍ ମୁଗ, 2011 ମେଟ୍ରିକ୍ ଟନ୍ ଚିନାବାଦାମ ଏବଂ 121 ମେଟ୍ରିକ୍ ଟନ୍ ସୂର୍ଯ୍ୟମୁଖୀ ମଞ୍ଜି ଅନ୍ତର୍ଭୁକ୍ତ ବୋଲି ସମବାୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନସ୍ଥ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଚିତ୍ରକଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଇତ୍ୟାଦି କ୍ଷେତ୍ରରେ ସର୍ବୋଚ୍ଚ ପୁରସ୍କାର ଭାବେ ଧର୍ମପଦ ପୁରସ୍କାର ରାଜ୍ୟର 7 ଜଣ ବରିଷ୍ଠ ଶିଳ୍ପୀଙ୍କୁ ପ୍ରଦାନ କରାଯାଇଛି। 2009 ମସିହା ପାଇଁ ସ୍ୱର୍ଗତ ଗୋକୁଳ ବିହାରୀ ପଟ୍ଟନାୟକ, 2010 ପାଇଁ ସ୍ୱର୍ଗତ ଅସୀମ ବସୁ, 2011 ପାଇଁ ଡକ୍ଟର ଦୁର୍ଗାପ୍ରସାଦ ଦାସ, 2012 ପାଇଁ ପଦ୍ମଶ୍ରୀ ସୁଦର୍ଶନ ସାହୁ, 2013 ପାଇଁ ପଦ୍ମଭୂଷଣ ଯତୀନ ଦାସ, 2014 ପାଇଁ ସ୍ୱର୍ଗତ ଦୀନାନାଥ ପାଠୀ, 2015 ପାଇଁ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କୁ ଧର୍ମପଦ ପୁରସ୍କାର ପ୍ରଦାନ କରାଯାଇଛି।
ବିଭାଗୀୟ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପୁରସ୍କୃତ ଶିଳ୍ପୀମାନଙ୍କ ବାସଭବନକୁ ଯାଇ ବ୍ୟକ୍ତିଗତ ଭାବରେ ସମ୍ମାନିତ କରିଥିଲେ। ପ୍ରତି ଶିଳ୍ପୀଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହିତ ତାମ୍ର ଫଳକ ଏବଂ ଉପଢୌକନ ପ୍ରଦାନ କରାଯାଇଛି। ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନେ 48 ଘଣ୍ଟା ମଧ୍ୟରେ ରାଜ୍ୟର 38ଟି କୋଭିଡ ହସ୍ପିଟାଲ ଏବଂ 119ଟି ଉତ୍ସର୍ଗୀକୃତ କୋଭିଡ ହେଲ୍ଥ ସେଣ୍ଟରର ଅଗ୍ନି ନିର୍ବାପନ ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ଅଗ୍ନିଶମ ଅଧିକାରୀମାନେ ହସ୍ପିଟାଲଗୁଡ଼ିକରେ ଅଗ୍ନି ନିର୍ବାପନ ଲାଗି ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ଆବଶ୍ୟକତା ଅନୁସାରେ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକର କର୍ତ୍ତୃପକ୍ଷ ଉପଯୁକ୍ତ ସୁରକ୍ଷା ପଦକ୍ଷେପ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 47,455ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 1528 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 15,334 ରହିଛି। 31,784 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ସୂଚନା।
हमारा पिछले 24 घंटा का जो रेनफॉल रिपोर्ट मिला है, इसमें उड़ीसा का डिस्ट्रिक्ट्स में कुछ कुछ जगह में बारिश हुआ है। हाईएस्ट बारिश जो हुआ है उसमें 76 दारिंगबाड़ी में है। बाकी अदर प्लेसेस में हल्का से मध्यम बारिश हुआ है। मथिली मलकानगिरी डिस्ट्रिक्ट में है 40.0, महेंद्रगढ़ गजपति डिस्ट्रिक्ट में है 37.8, नुआगोड़ा गजपति डिस्ट्रिक्ट में है 34.8। इस तरह से बारिश हुआ है। अभी हमारा सीजनल जो पैटर्न है, इसमें सीजनल जो स्थिति है, इसमें 606.5 मिलीमीटर बारिश हुआ है अभी आज तक 1 जून से 11 अगस्त तक, और 698 नॉर्मल होता है, तो 13% कम हुआ है। अभी हमारा जो डेफिशिएंसी है, इसमें डिस्ट्रिक्ट वाइज वही हमारा जैसा 10-12 डिस्ट्रिक्ट्स में था उसमें है, बट अभी 40 एंड अबव परसेंटेज में नहीं है। बट इसमें 30 एंड 40 का बीच में वो खुर्दा, जाजपुर एंड बालासोर, ये तीन डिस्ट्रिक्ट्स में है। बाकी सभी डिस्ट्रिक्ट्स में 20 का से 30 का बीच में है। तो अभी हमारा जो कंडीशन है, मानसून ट्रफ लगभग राजस्थान से नॉर्थ ईस्ट वे तक है, लगभग नॉर्मल पोजीशन स्वाभाविक स्थानों पर ही है, बट इसमें नॉर्थवर्ड ट्रेंड है जाने का। और एक ट्रफ लाइन है यूपी से छत्तीसगढ़ तक, तो इसका प्रभाव में अभी हल्का से मध्यम बारिश साउथ इंटीरियर उड़ीसा का डिस्ट्रिक्ट्स में मेनी प्लेसेस में होने का चांसेस है। बाकी सभी अदर प्लेसेस में कुछ कुछ एरिया में फ्यू प्लेसेस में होने का चांसेस है। एक दो जगह में हेवी रेनफॉल हो सकता है, नुआपड़ा, नवरंगपुर, बलांगीर, कालाहांडी, बौद्ध, कंधमाल डिस्ट्रिक्ट्स में। फिर आज और कल का बाद थोड़ा सा 13 को रेनफॉल थोड़ा सा इंक्रीज होने का चांसेस है, मेनली नॉर्थ उड़ीसा का डिस्ट्रिक्ट्स में। फिर 14, 15 भी उस तरह से ही रहेगा। और हमारा भुवनेश्वर अभी डेली लगभग मेनी प्लेसेस में हल्का से मध्यम बारिश रहेगा और एक दो जगह में करके हेवी रेनफॉल होने का चांसेस है। मीन्स नॉर्मल का आसपास ही मानसून एक्टिविटी रहेगा। और भुवनेश्वर एंड कटक दो जो हमारा सिटी एरिया है, इसमें जनरली क्लाउड स्काई, हल्का बारिश होने का चांसेस है एक कुछ एरिया में।
ସମୟ ଶେଷ ହୋଇଛି, ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।